2 ତାରିଖ ଯେଉଁ ବ୍ରହ୍ମପୁର ଦୁର୍ଘଟଣା ଟ୍ରେନ୍ ହେଲା, ଆମେ ଜଷ୍ଟ ବାହାନଗାରେ ଥାଉ। ଆମେ ବାହାନଗାରୁ ଏଇଠୁ ବୋଧେ ହାଫ୍ କିଲୋମିଟର ନୁହଁ, କମ୍ ଡିଷ୍ଟାନ୍ସ। ଆମେ ଯେତେବେଳେ ଆକ୍ସିଡେଣ୍ଟ କଥା ଶୁଣିଲୁ, ତାପରେ ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ବହୁତ ଲୋକଙ୍କୁ ଉଦ୍ଧାର କଲୁ। ସେଠି ମାନେ ଦେଖିଲା ଭଳି ଘଟଣା ନୁହଁ, ଯିଏ ବି କିଏ।
ଆପଣଙ୍କୁ ଆଜି ଆପଣଙ୍କୁ କଷ୍ଟ ଲାଗୁନଥିବ, ଆପଣ ମୁଣ୍ଡନ ହେଇଛନ୍ତି, କିନ୍ତୁ ଆପଣଙ୍କ ପରିବାର ବୋଧହୁଏ କେହି ଯଦିଓ ହରେଇ ନାହାନ୍ତି କାହାକୁ, କିନ୍ତୁ ଗୋଟେ ଗାଁରେ ଆପଣଙ୍କ ଗାଁର ଯେଉଁ ଘଟଣା ଘଟିଲା, ଆପଣଙ୍କ ଗାଁର ଲୋକମାନେ ସତେ ଲାଗୁଛି ଯେମିତି କାହାକୁ ହରେଇଲା ଭଳି।
ନିଶ୍ଚିତ ଭାବେ ଆମେ ଆମର ଘରୋଇ ଲୋକ ବି ଯିଏ ବି ଗଲେ, ଆମର ଯେମିତି ଶୁଦ୍ଧକ୍ରିୟା ହୁଏ, ଆଜି ଆମେ ସେଇ ଟାଇପ୍ରେ ଶୁଦ୍ଧକ୍ରିୟା ହେଉଛୁ। ଆଜି ହେଉଛି 10 ଦିନ। 10 ଦିନ ଏଇ ଯେଉଁ ନଣ୍ଡା ହେବା ମଣ୍ଡନ କାର୍ଯ୍ୟକ୍ରମ ଆମେ ଚଲେଇଛୁ। 11 ଦିନ ଯେମିତି ମାଲା ଟିକା ଯାଏ, ମାଲା ଟିକେ ବି ଯିବ ଆପଣଙ୍କର। କାଲିଠୁ ଆମର 12 ଦିନ ଯେମିତି ଆମର ଓଡ଼ିଆଙ୍କର ପରମ୍ପରା ରହିଛି, ଅଷ୍ଟପ୍ରହରୀ ହୁଏ। ଅଷ୍ଟପ୍ରହରୀ ନାମଯଜ୍ଞ, ଗାୟତ୍ରୀ ନାମଯଜ୍ଞ, ଗାୟତ୍ରୀ ଶାନ୍ତି।
ମାନେ ଗୋଟେ ଶାନ୍ତି ପାଇଁ, ଘରେ ଶାନ୍ତି ବା ବିଶ୍ୱ ଶାନ୍ତି, ଗାଁର ଶାନ୍ତି ପାଇଁ।
ବିଶେଷ କରି ଯେଉଁମାନେ ମରିଛନ୍ତି ତାଙ୍କ ଆତ୍ମାର ସଦଗତି ପାଇଁ, ଯେଉଁମାନେ ବଞ୍ଚିଛନ୍ତି ସେମାନଙ୍କୁ ଜଗତନାଥ ଜଗନ୍ନାଥ ସାହାଯ୍ୟ ହୁଅନ୍ତୁ, ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ। ଆଜି ସେଇଥିପାଇଁ ଏ କାର୍ଯ୍ୟକ୍ରମ।
ଓକେ, ମୁଁ ଅଟକିବା ପାଇଁ ଚାହିଁବି। ଅତ୍ୟନ୍ତ ଦୁଃଖମୟ ପରିବେଶ, କାରଣ ବାହାନଗାରେ ଏତେ ବଡ଼ ଟ୍ରେନ୍ ଟ୍ରାଜେଡ଼ି ସକାଳୁ ଆପଣ ଦେଖୁଥିଲେ କିଛି ଯେଉଁ ଘଟଣା ଘଟିଥିଲା, ତାପରେ ଇଏ ହେଉଛି ପରବର୍ତ୍ତୀ ସମୟ। ବୁଢ଼ା ଲୋକ ଜଣେମାନେ ବି ଲଣ୍ଡା ହେଇଛନ୍ତି, ଯେଉଁମାନେ ବୟସ୍କ ବ୍ୟକ୍ତି। ମଉସା, ମଉସା ଟିକେ ଖାଲି କାକା ଶୁଭେ ନା, ଆପଣ ଆଜି ବି ଲଣ୍ଡା ହେଲେ, ନିଜର ଚୁଟି ପକେଇଲେ।
ଆଜ୍ଞା।
ଏବଂ ଇଏ ଆମେ ଦେଖିଥିଲୁ ଯେଉଁମାନେ ଟିକେ ୟଙ୍ଗ ପିଲା ବା ଯୁବକମାନେ, ସେଇମାନେ ଉଦ୍ଧାରରେ ବେଶୀ ସାମିଲ ହେଇଥିଲେ, ସେମାନେ ଚୁଟି ପକେଇଲେ।
ୟେସ୍।
ଆପଣମାନେ ବି କ'ଣ ସାହାଯ୍ୟରେ କରୁଥିଲେ ଲୋକଙ୍କୁ ସେତେବେଳେ?
ହଁ, ନିହାତି। ଆମର ଘର ମାନେ ରେଲୱେ ଇଏ ପାଖରୁ 100 ମିଟର ଦୂରରେ ପାଖାପାଖି। ଆଉ ସେଠୁ ଯେତେବେଳେ ଉଦ୍ଧାର କରିବା ଦେଖିଲେ ଆମର ହାତ ପାଉନି, ଘରୁ ସିଡ଼ି ନେଇକି ଆମେ ବାହାର କଲୁ।
ଆଚ୍ଛା, ଆପଣ ବି ବହୁତ ଲୋକଙ୍କୁ ଉଦ୍ଧାର କରିଥିବେ।
ପିଲା ବି ଆମର ଥିଲେ, ଆଉ ୟଙ୍ଗ ପିଲାମାନଙ୍କୁ ଉପରେ ଚଢ଼େଇଲି, ମୁଁ ତଳେ ଥିଲି। ଯାହା ହଉ ଇଏ କରିକି ସବୁ ଉଦ୍ଧାର କାର୍ଯ୍ୟର ସେମିତି ସାମିଲ ଥିଲେ।
ଇଏ ମନକୁ ଆଜି ଆପଣ କଷ୍ଟ ଲାଗୁନି? ଏତେ ବଡ଼ ଘଟଣା ଆଜି ଠିକ୍ 10 ଦିନ ହେଇଗଲା, ସେ କଥା ତ ମନ ପଡ଼ିଯାଉଥିବ ନା?
କଷ୍ଟ ସେ କୁହନ୍ତୁନି, ଆମେ ପୁରା 4 ରାତି ଆମେ ଶୋଇନୁ, ନିଦ ବି ନାହିଁ, ନିଦ ବି ହଜି ଯାଇଥିଲା ପୁରା। ଆଉ ଖାଇବା ପିଇବା ଠିକ୍ ନଥିଲା ଆମର ସବୁ। ଏଇଭଳିଆ ପରିସ୍ଥିତିରେ ବହୁତ ମାନେ ନିଦ ହୁଏନି ରାତିର। ଆଉ
ଆଜ୍ଞା, ଗୋଟେ କଥା ଆମେ ଦେଖୁ, 10 ଦିନ ଯେମିତି ଦଶା ହାଣ୍ଡି ଘରୁ ଆସେ ଏବଂ ସେତେବେଳେ ଘରେ ଗୋଟେ କୋଳାହଳ ପରିବେଶ ହୁଏ। ଇଏ ଠିକ୍ ଯଦିଓ ଇଏ ଗୋଟିଏ ସାମୂହିକ କାର୍ଯ୍ୟ, କିନ୍ତୁ ସେ ଭିତରେ ବି ଆପଣଙ୍କର ସେଇ ଦିନର ଅନୁଭୂତି, ସେଇ ଦିନର କଥା ମନେ ପଡ଼ିଯାଉଥିବ। ସେଇ ଯେଉଁ କାଳରାତ୍ରି, ସେ ସନ୍ଧ୍ୟାବେଳର ଦୃଶ୍ୟ, ଏତେ ବଡ଼ ଦୁର୍ଘଟଣା ବୋଧେ ଆପଣ ଜୀବନରେ କେବେ ବି ଆପଣ ଦେଖିନଥିବେ।
ଆମେ ତ ବିଲକୁଲ ବାପା ଅମଳରୁ ବି ତ ଦେଖିନୁ ଏଇ ଘଟଣା। ଆଉ ତାପରେ ଆମେ ଛୁଆ ହେଇ ଏତେ ବଡ଼ ହେଲୁଣୁ, ଏ ଘଟଣା କେବେ ହେଇନଥିଲା। ଏଇଟା
ଆଜି ଏଠୁ ଗଲା ପରେ ଆପଣ ଆଉ କ'ଣ କରିବେ? ଏବେ ତ 10 ତୁଟରେ ସ୍ନାନ କଲେ, ନିଜର ଚୁଟି ପକେଇଲେ, ଏବଂ ତାପରେ ଆପରେ ଆଉ କ'ଣ କରିବେ ଯାଇ ଘରେ?
ଘରେ ଆଉ ବର୍ତ୍ତମାନ କ'ଣ ଏଠିକାର କାମ ଆହୁରି ଅଛି। ଆଉ ଏଠି ଘରକୁ ବର୍ତ୍ତମାନ ଯିବା, ନୂଆ ବସ୍ତ୍ର ପିନ୍ଧିବା, ପିନ୍ଧିକି ପୁଣି ଫେରେ ସନ୍ଧ୍ୟାବେଳକୁ ଯିବା, ଯାଇକି ପୁଣି ସେଠି ଯଜ୍ଞର ଆୟୋଜନ ଅଛି କାଲି।
ନୂଆ ବସ୍ତ୍ର ପିନ୍ଧିବେ?
ଆଉ ମାନେ 11 ଦିନ।
ଯାହା ଆପଣ ଶୁଣୁଛନ୍ତି ଯେ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମୋ ସହଯୋଗୀ ନିରଞ୍ଜନ ଅଛନ୍ତି। ନିରଞ୍ଜନ, ସକାଳୁ ଆପଣ ପୁରା ଉପସ୍ଥିତ ଥିଲେ ଚଷମାକର, କ'ଣ କ'ଣ ଏଠି କରାହେଉଥିଲା ଏବଂ ଯାହା ଏଠି ଦେଖିଥିଲୁ ଯେଉଁ ଆୟୋଜକମାନେ ଥିଲେ, 3 ଦିନ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ ଥିଲା, ତା ଭିତରେ ସକାଳୁ ଆଜି କ'ଣ କରାଯାଉଥିଲା?
ଦେଖନ୍ତୁ, ସକାଳୁ ଆଜି ଯେତେବେଳେ ତାଙ୍କର ପୂଜା ପାଠ ପାଇଁ ପ୍ରିପାରେସନ୍ ହେଉଛି, ଯେହେତୁ ଆଜି 10 ଦିନ ଅଛି ଦଶାହ କାର୍ଯ୍ୟ, ଆପଣଙ୍କର ଦେଖୁଥିବେ ଯେଉଁ ମୁଣ୍ଡନ କାର୍ଯ୍ୟକ୍ରମ ହେଉଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆସନ୍ତାକାଲି ତାଙ୍କର ଯେଉଁ ପୂଜା ଅର୍ଚ୍ଚନା ହେବ, ଆଉ ଅଷ୍ଟପ୍ରହରୀ ହେବ, ଗୀତା ଯେଉଁ ଆପଣଙ୍କର ଗାୟତ୍ରୀ ଯଜ୍ଞ ହେବ, ତା ପରଦିନ ଆପଣଙ୍କର ବିଭିନ୍ନ ପ୍ରକାର ପୂଜା ପାଠର ଆୟୋଜନ ମଧ୍ୟ ରହିଛି। ଆଜି ସକାଳୁ ସକାଳୁ ଏଇ ଯେଉଁ ସବୁର ପ୍ରିପାରେସନ୍ ମଧ୍ୟ ଚାଲୁଥିଲା।
ଆମେ ଦେଖୁଛୁ ଯେ ବାହାନଗା ହାଇସ୍କୁଲ ପଡ଼ିଆ ପରିସରରେ ଗୋଟେ ବିରାଟ ଆୟୋଜନ କରାଯାଉଛି, ଅର୍ଥାତ୍ ଯେଉଁମାନେ ସାମୂହିକ ପ୍ରାର୍ଥନା କରାଯିବ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏ ଅଞ୍ଚଳବାସୀଙ୍କ ତରଫରୁ ବିଭିନ୍ନ ସାମାଜିକ ସଂଗଠନ ସାମିଲ ହୋଇଛନ୍ତି। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଶରତ ରାଜ। ଆଜ୍ଞା, ଆମେ ଦେଖୁଥିଲୁ ଇଏ ଆପଣ ଯଦି କୁହାଯିବ ଏତେ ବଡ଼ କାର୍ଯ୍ୟକ୍ରମ, ଆପଣ ହେଉଛନ୍ତି ମୁଖ୍ୟ ପୁରୋଧା କୁହାଯାଇପାରେ, ଅର୍ଥାତ୍ ବହୁତ ଲୋକ ଆପଣଙ୍କୁ ସହଯୋଗ କରୁଛନ୍ତି, କିନ୍ତୁ ହଠାତ୍ ଏଭଳି ଯେଉଁ ଦୁର୍ଘଟଣା ଘଟିଲା ସେଦିନ ଆପଣ ଏଇଠି ଉପସ୍ଥିତ ଥିଲେ ଏବଂ ଅନେକ ପିଲାଙ୍କୁ, ଯୁବକଙ୍କୁ ଏକାଠି କରି ଲୋକଙ୍କୁ ଉଦ୍ଧାର କାର୍ଯ୍ୟରେ ବି ସାମିଲ ହେଇଥିଲେ, ଏବଂ ତା ସେତିକିରେ ଆପଣଙ୍କର କାର୍ଯ୍ୟକ୍ରମ ସରିନଥିଲା। ଯେମିତି ପରିବାର ଲୋକଙ୍କୁ ହରାଇଲେ ଆପଣମାନେ ଶୁଦ୍ଧ ହୁଅନ୍ତି, ତାପରେ ଆପଣଙ୍କର ଯେଉଁ ପ୍ରୀତି ଭୋଜନ ଥାଏ ଏବଂ ପୂଜାପାଠ ଥାଏ ବିଶ୍ୱର ଶାନ୍ତି ପାଇଁ, ଯେମିତି ଘରର ଶାନ୍ତି ପାଇଁ ପୂଜାପାଠ ଅଷ୍ଟମ ପ୍ରହରୀ କରାଯାଇଥାଏ, ଏସବୁ ଆୟୋଜନ କରାଯାଉଛି। ଇଏ ଚିନ୍ତାଧାରା ବା ଆପଣଙ୍କ ମାଇଣ୍ଡକୁ କେମିତି ଆସିଲା?
ଇଏ ଚିନ୍ତାଧାରା ଯେଉଁଭଳି ଭାବରେ ପ୍ରଥମେ ଆକ୍ସିଡେଣ୍ଟ ହେଲା 2 ତାରିଖ, ଶବମାନଙ୍କୁ ସ୍କୁଲରେ ରଖାହେଲା, ଶବ 2 ଦିନ ଭିତରେ ହସ୍ତାନ୍ତର ହେଇଗଲା। ହେଇଗଲା ପରେ ଆମେ ଯେତେବେଳେ ବିଭିନ୍ନ ନ୍ୟୁଜ୍ ମିଡ଼ିଆରୁ ଦେଖିଲୁ କିଛି ଶବ ଏମ୍ସରେ ପଡ଼ି ରହିଛି, ଯାହାକୁ ଚିହ୍ନଟ କରାଯାଇପାରୁନାହିଁ।
ଘର ଲୋକ ବି ନେଇପାରୁନାହାନ୍ତି,
ଘର ଲୋକ ବି ନେଇପାରୁନାହାନ୍ତି। କିଛି ଶବକୁ ମଧ୍ୟ ବିହାରରୁ ବେଙ୍ଗଲ, ବେଙ୍ଗଲରୁ ଓଡ଼ିଶା ଏଭଳି ଭାବରେ ଦାବିଦାର ଅଛନ୍ତି।
ଅନେକ ଜାଗାରେ ବହୁତ ଜଣ ଦାବିଦାର ବି ଅଛନ୍ତି।
ତେଣୁ ଆମେ ଚିନ୍ତା କଲୁ, ଆମର ସମ୍ପୂର୍ଣ୍ଣ କାର୍ଯ୍ୟ ସରିନାହିଁ ବର୍ତ୍ତମାନ ସୁଦ୍ଧା, କିଛି କାମ ଆମ ପାଇଁ ବାକି ରହିଛି। ଆମକୁ ସେମାନଙ୍କ ପାଇଁ ଶ୍ରମ ଦେବାକୁ ପଡ଼ିବ, ତାଙ୍କର ଆତ୍ମାର ଶାନ୍ତି ପାଇଁ ଆମକୁ କିଛି କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ଆମେ ହିନ୍ଦୁ ରୀତିନୀତି ଅନୁସାରେ କାର୍ଯ୍ୟକ୍ରମ କରିଛୁ, ଦଶାହ କର୍ମ, ଏକାଦଶ, ଦ୍ୱାଦଶ। ତା ସହିତ ମଧ୍ୟ ଆମେ ଜାଣିନାହୁଁ କିଏ କେଉଁ ଧର୍ମର, କେଉଁ ଜାତିର। ତେଣୁ ସେ ବାବଦରେ ମଧ୍ୟ ଆମ ସବୁ ଧର୍ମର, ସେ ଖ୍ରୀଷ୍ଟିଆନ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଶିଖ ହୁଅନ୍ତୁ, ସମସ୍ତଙ୍କ ପାଇଁ ମଧ୍ୟ ଆମେ ଚିନ୍ତା କରି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛୁ।
ଆମେ ଦେଖୁଛୁ 5008 ଆପଣ ଦୀପ ଜାଳିବେ ଏବଂ ସେମାନଙ୍କର ଅମର ଆତ୍ମାର ସଦ୍ଗତି କାମନା ମଧ୍ୟ କରିବେ, ଏଭଳି ଏକ ଆୟୋଜନ ମଧ୍ୟ ଆପଣ କରିଛନ୍ତି। ଯେ ଯେମିତି କହୁଥିଲେ ହିନ୍ଦୁ ଧର୍ମର ଲୋକଙ୍କ ପାଇଁ ଆଜି ଆପଣ ଦଶ ତୁଠର ଆୟୋଜନ କଲେ, ପ୍ରୀତି ଭୋଜନ ହେବ ଏବଂ ରାତିରେ ଆଜି ଆପଣ ମାଲହାଣ୍ଡି ମଧ୍ୟ ଯିବ। କିନ୍ତୁ ଯେମିତି କହିଲେ ଅନ୍ୟମାନଙ୍କ ପାଇଁ, ଅନ୍ୟ ଧର୍ମ ଲୋକ ସେମାନେ ବି ପ୍ରାଣ ହରାଇଛନ୍ତି।
ଅନ୍ୟ ଧର୍ମର ଗୁରୁଙ୍କ ସହିତ ମୁଁ ମଧ୍ୟ ପରାମର୍ଶ କରିଛି, ଆଲୋଚନା କରିଛି। ଆସନ୍ତାକାଲି ମୁସଲିମର ଧର୍ମଗୁରୁ 3 ଜଣ ଆସିଥିଲେ। ସେମାନେ ତାଙ୍କର କାଲି ତାଙ୍କୁ ଗୋଟେ ସ୍ଥାନ ଦିଆଯିବ ଯେଉଁଠିକି ସେମାନେ ତାଙ୍କର କୋରାନକୁ ପୁରା ପଢ଼ିବେ। ସେମାନେ 5 ଜଣ ମୌଲବୀ ଏଠି ଉପସ୍ଥିତ ରହି କୋରାନକୁ ପାଠ କରିବେ। ସେଇଭଳି ଭାବରେ ବିଶପଙ୍କୁ ମଧ୍ୟ ଆମେ ଡାକିଛୁ। ଆପଣ ଯେଉଁ 5008 ଦୀପଦାନର କଥା କହୁଥିଲେ, ଯେଉଁ 5008 ଦୀପଦାନ କରାଯିବ, ସେଥିରେ ଆମେ ସବୁ ଧର୍ମରେ ଯେଉଁ ଚିହ୍ନ ରହିଛି, ଆମର ହିନ୍ଦୁ ଧର୍ମରେ ଯେଉଁ ଅଛି ସ୍ୱସ୍ତିକ, ଯେଉଁଭଳି ଭାବରେ ଖ୍ରୀଷ୍ଟିଆନଙ୍କର ଅଛି କ୍ରସ୍, ସେସବୁ ଚିତ୍ର ଆଙ୍କି ସବୁ ଚିତ୍ରରେ ସବୁ ଧର୍ମର ଚିତ୍ର ଉପରେ ଆମେ 5008 ଦୀପଦାନ ଦେଇ ସମସ୍ତଙ୍କର ଆତ୍ମାର ସଦ୍ଗତି ପନ୍ତେ ପାଇଁ ତଥା ଏ ଅଞ୍ଚଳର ଧାର୍ମିକ ପରିବେଶ ସୃଷ୍ଟି କରିବା ପାଇଁ, ଅମର ଆତ୍ମାର ସଦ୍ଗତି ପାଇଁ, ମାନେ ଯେଉଁମାନେ ଇଞ୍ଜୁର୍ଡ଼ ହେଇଛନ୍ତି ସେମାନଙ୍କର ଆଶୁ ଆରୋଗ୍ୟ କାମନା ପାଇଁ କାର୍ଯ୍ୟକ୍ରମ ହାତକୁ ନେଇଛୁ।
ଆଉ ଗୋଟେ କଥା, ଆଉ ଗୋଟେ କଥା, ଏଥିରେ ଆଉ କେଉଁ ଅତିଥିମାନଙ୍କୁ ନିମନ୍ତ୍ରଣ କରିଥିବେ ବା ଯେଉଁମାନେ ଚାହିଁବେ ସ୍ୱତଃପ୍ରବୃତ୍ତ ଭାବରେ ଚାହିଁଲେ ବି ସାମିଲ ହେଇପାରିବେ
ଆମେ ବାଲେଶ୍ୱର ଜିଲ୍ଲାରେ 12ଟି ଯାକ ବ୍ଲକ, NAC ମ୍ୟୁନିସିପାଲିଟିରେ ସମସ୍ତଙ୍କୁ ଆମନ୍ତ୍ରଣ କରିଛୁ। ଜିଲ୍ଲା ପ୍ରଶାସନ ତଥା ରେଲୱେ ଡିପାର୍ଟମେଣ୍ଟର ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଡାକିଛୁ।
ଏ କାର୍ଯ୍ୟକ୍ରମରେ?
ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଆମକୁ ଏଥିରେ ପହଞ୍ଚନ୍ତୁ, ଆମ ପାଖରେ ଆମକୁ ଆଶୀର୍ବାଦ କରନ୍ତୁ। ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ଆତ୍ମାର ସଦ୍ଗତି ପାଇଁ ଶ୍ରଦ୍ଧାଞ୍ଜଳି ଦିଅନ୍ତୁ, ଯାହାଫଳରେ ଏଇ ବାହାନଗା ଅଞ୍ଚଳବାସୀ, ସୁର ଅଞ୍ଚଳବାସୀ ଆପଣଙ୍କ ନିକଟରେ କୃତଜ୍ଞ ରହିବେ।
ଆପଣ ଶୁଣୁଥିଲେ କେତେ ଶୋକାକୁଳ ପରିବେଶ ଭିତରେ ଆଜି ଦଶାହ କାର୍ଯ୍ୟକ୍ରମ ଚାଲିଛି। ଇଏ କୌଣସି ଯଦିଓ ସାମୂହିକ କାର୍ଯ୍ୟକ୍ରମ, ପରିବାର ଯେମିତି କେହି ଜଣେ ଚାଲିଗଲେ ତା ପାଇଁ ଯେଉଁଭଳି ଭାବରେ ପରିବାର ଲୋକମାନେ ଚିନ୍ତିତ ଦୁଃଖିତ ଥାଆନ୍ତି, ଇଏ ହେଉଛି ସେଭଳି ଏକ ପରିବେଶ ଆମେ ଦେଖିବାକୁ ପାଉଛୁ ଆଜି ବାହାନଗାରେ।